କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ କମିଟି ସିଡବ୍ଲ୍ୟୁସିରେ ସେ ଇସ୍ତଫା ପତ୍ର ଦେଇଥିଲେ, ତାହା ସାର୍ବଜନୀନ ଭାବେ ଆଜି ତାଙ୍କର ଚିଠି ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। କିନ୍ତୁ ମୋର ବିଶ୍ୱାସ, ଭାରତବର୍ଷର ଅଗଣିତ ପିସିସି ମେମ୍ବର, ଏଆଇସିସି ମେମ୍ବରଙ୍କ ଦ୍ୱାରା ସେ ନିର୍ବାଚିତ ହେଇଥିଲେ ଏବଂ ସମସ୍ତ ପିସିସି ମେମ୍ବର, ଏଆଇସିସି ମେମ୍ବର ଯେଉଁମାନେ ତାଙ୍କର ଭୋଟର ତାଙ୍କୁ ନିର୍ବାଚିତ କରିଥିଲେ, ସେମାନେ ଏବଂ କଂଗ୍ରେସ ଦଳର ପଦପଦବୀରେ ଥିବା ସମସ୍ତ ଲୋକ ତାଙ୍କୁ ଅନୁରୋଧ କରିଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଫଳରେ କଂଗ୍ରେସ ଦଳରେ ସବୁ ଲୋକମାନେ ତାଙ୍କୁ ସମସ୍ତରୁ ଅନୁରୋଧ କରିଛନ୍ତି। ମୋର ଏବେ ବି ଦୃଢ଼ ବିଶ୍ୱାସ, ସେ କଂଗ୍ରେସ ଦଳକୁ ନେତୃତ୍ୱ ଦେବେ ଏବଂ 2014ରୁ କଂଗ୍ରେସ ଦଳକୁ ନବକଳେବର କରିବା ପାଇଁ କଂଗ୍ରେସ ଦଳର ସମସ୍ତ ଡିପାର୍ଟମେଣ୍ଟ, ସେଲ୍ ଏବଂ କଂଗ୍ରେସ ଦଳକୁ ସୁଧାରିବା ପାଇଁ ଯେଉଁ ରିଫର୍ମ ସେ କରିଛନ୍ତି, ପଦକ୍ଷେପ ନେଇଛନ୍ତି, ତାର ଫଳ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ମିଳିବ ଏବଂ ଆମେ ସମସ୍ତେ ଚାହୁଁ।
ଆପଣ ଯେଭଳି ଭାବେ କହୁଛନ୍ତି ଯେ ଆମର ବିଶ୍ୱାସ ଅଛି, ମୁଁ ନେବି ନାହିଁ, ଲଗାତାର ଭାବେ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେଉଛନ୍ତି ଯେ ମୁଁ ନା ରହିବିନି, ଇଲେକ୍ସନ ନୁହେଁ ଏଥର, ସିଲେକ୍ସନ ନୁହେଁ ଏଥର, ଇଲେକ୍ସନ ହଉ ଏବଂ ସିଡବ୍ଲ୍ୟୁସି ନୂଆ ପ୍ରେସିଡେଣ୍ଟ ଚୟନ କରୁ, ସ୍ପଷ୍ଟ କରୁଛନ୍ତି। 4 ପେଜରେ ଗୋଟେ ଲେଖା ମଧ୍ୟ ସେ ପୋଷ୍ଟ କରୁଛନ୍ତି।
ତ ମୁଁ ତ ସେ କଥା କହୁଛି, ସେ ତାଙ୍କର ଇସ୍ତଫା ପତ୍ର ଆଜି ସେ ସାର୍ବଜନିକ କରିଛନ୍ତି, କିନ୍ତୁ ଇସ୍ତଫା ପତ୍ର ସିଡବ୍ଲ୍ୟୁସିରେ ମଧ୍ୟ ଆଗରୁ ଦେଇଥିଲେ ଏବଂ ଆମ ତରଫରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି, ଜାରି ରହିବ। ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆମର ବିଶ୍ୱାସ। ଆମେ ପୁଣି ତାଙ୍କୁ ଅନୁରୋଧ କରିବୁ ସମସ୍ତେ ଯେ କଂଗ୍ରେସ ଦଳର ନେତୃତ୍ୱ ନେବା ପାଇଁ।
ଯଦି ସାର୍ ଆପଣଙ୍କ ରିକ୍ୱେଷ୍ଟକୁ ବେଖାତିର କରନ୍ତି ବା ମନା କରନ୍ତି, ତାହେଲେ ସିଏ କିମ୍ବା ତାଙ୍କ ପରିବାରରୁ କେହି ହେବେ ନାହିଁ ବୋଲି କହୁଛନ୍ତି, ସାର୍ ଆଉ କାହା କଥା ବିକଳ୍ପ
ସେ ସମ୍ପର୍କରେ ବିକଳ୍ପ କଥା କଂଗ୍ରେସ ଦଳରେ କିଛି ଆଲୋଚନା ଆରମ୍ଭ କିଛି କରାଯାଇ ନାହିଁ। କାରଣ ନିର୍ବାଚନରେ ସଭାପତି ନିର୍ବାଚନ କରିବାର ଭୋଟର ହେଉଛନ୍ତି ପିସିସି ଏବଂ ଏଆଇସିସିର ସଭ୍ୟମାନେ। ଏଆଇସିସିର ସଭ୍ୟମାନେ ପିସିସିର ସଭ୍ୟମାନେ ନିର୍ବାଚିତ କରିଥାନ୍ତି। ଯଦି ସେଭଳି ପରିସ୍ଥିତି ଉଠେ, ତାହେଲେ ସିଡବ୍ଲ୍ୟୁସି ଏବଂ ଏଆଇସିସି ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ତାଙ୍କର ହିଁ ଅଧିକାର ଅଛି, ସେମାନେ ନେଇପାରିବେ।